ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି।
ଏଇ ସଂସାରରେ ଯିଏ କଥା ଦେଇ କଥା ରଖିପାରେ ନା, ସେ ହେଉଛି ଗୋଟାଏ ସ୍ୱାର୍ଥପର ବେଇମାନ ମଣିଷ। ହେଲେ ମୁଁ କଥା ଦେଇ ସାରିଛି ମୋ ରତ୍ନାବତୀକୁ। ତାକୁ କଥା ଦେଇ ଆସିଛି ମୁଁ ତାକୁ ବିବାହ କରିବା ପାଇଁ। ବିଚାରୀଟା କ'ଣ କରୁଥିବ, ମୋ ବିନା କେମିତି ସେ ଦିନ କାଟୁଥିବ? ହେଲେ ଏ କଥା ପିତାଙ୍କୁ କେମିତି କହିବି? କେମିତି କହିବି ମୁଁ ରତ୍ନାକୁ କଥା ଦେଇ ସାରିଛି? ନା, ଯେମିତି ହଉନା କାହିଁକି ମୁଁ ପିତାଙ୍କୁ ସବୁ ସତ କଥା କହିଦେବି। ହଁ, ମୁଁ ପିତାଙ୍କୁ ସବୁ ସତ କଥା କହିଦେବି।
କୁମାର,
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ, ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ନାଇଁ ରତ୍ନା, ହଠାତ୍ ତୁମେ ଏଠାରେ? ପିତା ଜାଣିଲେ ସେ କ'ଣ କହିବେ ମତେ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଭଗବାନ,
ମୁଁ ଏବେ ଉପାୟ ଶୂନ୍ୟ ହେଇପଡ଼ିଛି।
ଆରେ, ମୁଁ ମଧ୍ୟ ଉପାୟ ଶୂନ୍ୟ ହୋଇ ପଡ଼ିଛି। ଉପାୟ ଶୂନ୍ୟ ହେଇ ଏଠାକୁ ଆସିବାକୁ ବାଧ୍ୟ ହେଇଛି।
ରତ୍ନା, ଉପାୟ ଶୂନ୍ୟ? ତୁମର କ'ଣ ହେଇଛି ରତ୍ନା? ମତେ କୁହ ରତ୍ନା, ତୁମର କ'ଣ ହେଇଛି? ଆରେ ମତେ କହୁନ କାହିଁକି?
ବର୍ତ୍ତମାନ ମୁଁ ତମ ସନ୍ତାନର ମା ହବାକୁ ଯାଉଛି। କୁମାର, ତମେ କଣ ଏ ଖବର ଶୁଣି ଖୁସି ନୁହଁ?
ରତ୍ନା?
ଖୁସି ନୁହଁ ତମେ?
ରତ୍ନା, ଏଇ କଥାଟା କ'ଣ ସତ୍ୟ ରତ୍ନା?
ହଁ, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ନାଇଁ ରତ୍ନା, ନାଇଁ ରତ୍ନା, ବର୍ତ୍ତମାନ ତୁମେ ତୁମ ପୁରକୁ ଚାଲିଯା ରତ୍ନା। ସମୟ ଦେଖି ପିତାଙ୍କୁ କହି ତୁମ ପାଖକୁ ନିଶ୍ଚୟ ଯିବି ରତ୍ନା।
ତମେ ଏମିତି କଣ କହୁଛ?
ତୁମେ ଏଠାରୁ ଚାଲିଯା ରତ୍ନା।
ମୁଁ କୁଆଡ଼େ ଯିବି?
ତୁମେ ଏଠାରୁ ଚାଲିଯା।
ଏ ମୋ କଥା।
ତୁମେ ଏଠାରୁ ଚାଲିଯା ରତ୍ନା, ତୁମେ ଏଠାରୁ ଚାଲିଯା।
ବେଇମାନ, କୁଚକ୍ରୀ, ପାପୀ! ଆରେ ତମେ ଜଣେ ଲମ୍ପଟ ପୁରୁଷ।
ରତ୍ନା, ତୁମେ ମତେ ଏ କଥା କହିପାରୁଛ?
ହଁ, କହିବାକୁ ବାଧ୍ୟ ହଉଛି। କାହିଁକି ତମେ ମୋ ବିଶ୍ୱାସରେ ବିଷ ଦେଲ? କାହିଁକି ତମେ ମୋ ଗର୍ଭରେ ସନ୍ତାନ ଦେଲ? କାହିଁକି ତମେ ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ? ମାରିଦିଅ।
ନାଇଁ।
ଏଇ ମୁହୂର୍ତ୍ତରେ ମୋ ତଣ୍ଟି ଚିପି ମାରିଦିଅ କହୁଛି।
ମୁଁ ପାରିବିନି ରତ୍ନା।
ମାର ମତେ।
ଏମିତି ପାଟି କରୁଛ ଗୋବିନ୍ଦ? ଏମିତି ପାଟି ଶୁଭୁଛି, ସେ ଝିଅ କିଏ?
ନାଇଁ ମାନେ ମୁଁ
ଗୋବିନ୍ଦ, ମୁଁ ତତେ ପଚାରୁଛି, କଣ ନାଇଁ ମାନେ ମରୁଛ? ସେ ଝିଅ କିଏ? ଏଇ, କିଏ ତୁ? ଆବେ କିଏ ତୁ? ଇଲୋ ହେଇ, ଏଠି ବେଶୀ ପହଞ୍ଚିଗଲୁଣି? ହଁ, ଆବେ ଏଇଠି ତୋର କାମ କଣ? ଚୁପଚାପ କରୁଛୁ ଘର ବାହାର। ଆବେ ବାହାର କହୁଛି।
ନାଇଁ ମା, ସେଠାରେ ରହିବ ମା।
ରହିବ ମାନେ?
ହଁ ମା, ସେ ବର୍ତ୍ତମାନ ଗର୍ଭବତୀ ମା।
ତ କଣ ହେଲା କଣ?
ମା,
ଏଇଟା କଣ ଗୋଟେ ଅନାଥ ଆଶ୍ରମ? ଯିଏ ନାହିଁ ସେ ଗର୍ଭବତୀ ହେବ, ସେଟା ମୋ ଘରକୁ ଚାଲିଯିବ।
ମା,
ଆବେ ଚୁପଚାପ କରୁଛୁ ଘର ବାହାର। ଆବେ ବାହାର କହୁଛି।
ନାଇଁ ମା, ନାଇଁ, ନାଇଁ ମା, ତା ଗର୍ଭରେ ଯୋଉ ସନ୍ତାନଟା ବଢୁଛି ସେ ସନ୍ତାନ ପିତା ହଉଛି ମୁଁ।
ଆରେ ବାহ ବାହ ବାହ, ଯୋଗ୍ୟବନ୍ତ ପିତାର ଯୋଗ୍ୟବନ୍ତ ପୁତ୍ର। ଏମିତି କାମ କରିବାକୁ ତତେ ଟିକେ ଲାଜ ଲାଗିଲାନି? ଛି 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 ଛି, ଏଇ ଭଞ୍ଜ ପରିବାରଟା ପୁରା କଳଙ୍କିତ ହେଇଗଲା, କଳଙ୍କିତ ହେଇଗଲା ଏଇ ଭଞ୍ଜ ପରିବାରଟା।
ନାଇଁ ମା, ମୋର ଭୁଲ ହେଇଛି ମା, ମତେ କ୍ଷମା କରନ୍ତୁ ମା।
କଣ ହେଇଛି କଳ୍ପନା? କଣ ହେଇଛି? ଏମିତି ପାଟି କାହିଁ ଶୁଭୁଛି?
ମୁଁ ତ ଠିକ ଜାଣିଛି ତମକୁ ମୋ ପାଟି ଶୁଭିବ, କିନ୍ତୁ ଏଠି ଯାହା ସବୁ ଚାଲିଛି ସେସବୁ ତମ ଆଖିକୁ ଦେଖାଯିବନି।
କଣ ହେଇଛି ଗୋବିନ୍ଦ? ଆରେ କଣ ହେଇଛି ମତେ କହ। ଗୋବିନ୍ଦ, ମୁଁ ତୋତେ ପଚାରୁଛି କଣ ହେଇଛି ମତେ ତ କହ ଗୋବିନ୍ଦ।
ସିଏ ଆଉ କଣ ବାକି ରଖିଛି ସେ କହିବ? ମୁଁ କହୁଛି ଶୁଣ।
ଠିକ ଅଛି।
ଏଇ ଝିଅ ଶ୍ରୀକ୍ଷେତ୍ରର ଗୋଟେ ଗରିବ ଘରର ଝିଅ। ଇଏ ପୁଣି କୁଆଡ଼େ ମା ହେବାକୁ ଯାଉଛି।
ଆଉ ତା ପେଟରେ ବଢୁଥିବା ପିଲାର ବାପା କିଏ ଜାଣିଛ? ଜାଣିଛ?
କହୁନ।
ତମର ଏଇ ସୁଯୋଗ୍ୟ ପୁତ୍ର ଗୋବିନ୍ଦ ବା।
ଏ ଗୋବିନ୍ଦ, ଏ ତୋ ମା ଯାହା କହୁଛି ସେ କଥା କଣ ସତ୍ୟ? ଗୋବିନ୍ଦ, ମୁଁ ତୋତେ ପଚାରୁଛି, ମୁଁ ଯାହା ଶୁଣୁଛି ସେ କଥା କଣ ସତ୍ୟ? ଗୋବିନ୍ଦ, ମୁଁ ତୋତେ ପଚାରୁଛି, ମୁଁ ଯାହା ଶୁଣୁଛି ସେ କଥା କଣ ସତ୍ୟ? ଗୋବିନ୍ଦ, ମୁଁ ତୋତେ ପଚାରୁଛି, ତୋ ମା ଯାହା କହୁଛି ସେ କଥା କଣ ସତ୍ୟ?
ହଁ ପିତା, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ଛି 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 ଛି, ତୁ ବି ଶେଷରେ ତଳୁ ଖସିଯିବୁ ଏ କଥା ମୁଁ ସ୍ୱପ୍ନ ମଧ୍ୟ ଭାବିନଥିଲି, ଭାବିନଥିଲି ମୁଁ।
ନାଇଁ ପିତା, ମୋର ଭୁଲ ହେଇଛି ପିତା, ମତେ କ୍ଷମା କରିଦିଅନ୍ତୁ ପିତା।
ଖାଲି ଏମିତି କଥାରେ କହିଲା ପରେ ଯେତେ ଶୀଘ୍ର ପାରୁଛ ଏଟାକୁ ଧକ୍କା ମାରି ଏଠୁ ବାହାର କରିଦିଅ।
ନାଇଁ ମା, ନାଇଁ ମା, ମୋର ଭୁଲ ହେଇଛି ମା।
ବାହାର କହୁଛି, ଆମେ ବାହାର କହୁଛି, ବାହାର କହୁଛି।
ନାଇଁ ମା, ମୋର ଭୁଲ ହେଇଛି ମା, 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 ନାଇଁ ମା, ନାଇଁ ମା, ନାଇଁ ମା, ନାଇଁ ମା।
ରୁହ କଳ୍ପନା, ରୁହ। ଗୋବିନ୍ଦ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବନି, ସେ ରାଜ୍ୟରେ ରହିବ। କିନ୍ତୁ ଭୁଲ କରିଛି ଯେତେବେଳେ ଦଣ୍ଡ ତ ନିଶ୍ଚିତ ପାଇବ, ନିଶ୍ଚିତ ଦଣ୍ଡ ପାଇବ ସେ।
ଠିକ ଅଛି, କିନ୍ତୁ ଦଣ୍ଡଟା ଅତି କଠୋର ହବା ଦରକାର।
ନିଶ୍ଚିତ କଳ୍ପନା, ଗୋବିନ୍ଦ ଭୁଲ କରିଛି ଯେତେବେଳେ ଦଣ୍ଡଟା ନିଶ୍ଚିତ ପାଇବ, ଆଉ ଦଣ୍ଡଟା ନିଶ୍ଚିତ କଠୋର ବି ହବ। ତମେ ଜାଣିଛ କଳ୍ପନା, ଏଥିପାଇଁ ଗୋବିନ୍ଦର ଦଣ୍ଡ କଣ?
କଣ ସେ ଦଣ୍ଡ?
ଏଥିପାଇଁ ଗୋବିନ୍ଦର ଦଣ୍ଡ ହଉଛି, ଗୋବିନ୍ଦ
ରାଜ୍ୟ ଛାଡ଼ିଯିବ ନା କଣ? ବୁହାଟେ ଅନେଇଲଣି ଆଉ।
ଏ କନ୍ୟାକୁ ବିବାହ।
ଆରେ ବାପ ବାପ, କି ବିଚିତ୍ର ନିୟମ ତୁମର! ତମ ବାପ ପୁଅ ଦୁଇ ଜଣକୁ ତ ମାନିବାକୁ ପଡିବ ନା, କିନ୍ତୁ ଏଠି ତ ବଡ଼ଲୋକଙ୍କୁ ଉତ୍ତର ନାହିଁ ନା।
ମା, ମୋ କଥା ଶୁଣନ୍ତୁ ମା, ମା, ମୋ କଥା ଶୁଣନ୍ତୁ ମା।
ଏ ଏ ଏ ଗୋବିନ୍ଦ, ଏ ଆରେ ପଥର ଉପରେ ମୁଣ୍ଡ ପିଟିଲେ କିଛି ବି ଲାଭ ହବନି। ଶୁଣ, ତୁ ଗୋଟେ କାମ କର, ତୁ ବୋହୂମାଙ୍କୁ ନେଇ ଭିତରକୁ ଆସ, ମତେ ପୁଣି ସାରା ରାଜ୍ୟ ଯାକ ନିମନ୍ତ୍ରଣ ଦେବାର ଅଛି।
ଚାଲନ୍ତୁ ପିତା, ଚାଲନ୍ତୁ।
ଏଇ
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏଇ ପିତାଶ୍ରୀ ରାଜି ହେଇଗଲେ, କିନ୍ତୁ ତୁମ ମା।
ମା କଥା ତୁମେ ଆଦୌ ବ୍ୟସ୍ତ ହୁଅନି। ପିତା କଣ କହିଗଲେ ତମେ ଜାଣିଲ ନା?
କଣ?
ଆଜି ଆମର ମଙ୍ଗନ, କାଲି ଆମର ବାହାଘର, ସୁଖର ସଂସାର ଗଢ଼ିବା ରତ୍ନା। ଚାଲ ରତ୍ନା, ଆମେ ଏବେ ଭିତରକୁ ଯିବା।
ତେବେ ଡେରି କାହିଁକି, ଚାଲନ୍ତୁ ଚାଲନ୍ତୁ।
ଚାଲ।
କପଟ ପଶା ଖେଳ। ଅଜୟ ସିଂ ପାଇଛା ଦେଶ, ଏ କେନ୍ଦୁଝର ରାଜ୍ୟରେ ଖେଳିବ କପଟ ପଶା ଖେଳ। ସାଜିବି ଶକୁନି, ଖେଳିବି ପଶାପାଲିର ଖେଳ। ସେ ରାଣୀଟା ଯେଉଁ ସ୍ୱପ୍ନ ଦେଖିଛି ତା ପୁତ୍ର ଶଙ୍କରକୁ ଏ ରାଜ୍ୟରେ ରାଜା କରାଇବ, ତା ସ୍ୱପ୍ନଟା ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ। କାରଣ ଏ କେନ୍ଦୁଝର ରାଜ୍ୟରେ ରାଜା ହେବ ଏ ସେନାଧ୍ୟକ୍ଷ ଅଜୟ ସିଂ।
ଜୁହାରେ ସେନାପତି ମାହାଉରୁ ଜୁହାରେ।
ଆରେ ବେଲ,
ସେନାପତି ମାହାଉରୁ,
ତୁ ପୁଣି ହଠାତ୍ ଏଠାରେ?
ସେନାପତି ମାହାଉରୁ, ଆଜି କଣ ତମରି ମନ ଖୋଲା ଅଛନ୍ତି?
ବେଲ, ଏ ବେଲ,
I କଥା କଣ? ବଡ଼ ଘର ବଡ଼ କୁମର କଥା ଜାଣିଦେଲ ନା କଣ?
ବଡ଼ ଘର ବଡ଼ କୁମର କଥା?
ହଁ ହଁ।
ଆରେ କଣ ହେଇଛି ବେଲ? ରାଜପ୍ରସାଦରେ କିଛି ଅଘଟଣ ଘଟିଛି?
ଆପଣ କିଛି ଜାଣିନାହାନ୍ତି?
ବେଲ, ଏ ବେଲ, ଏ ଆରେ କଣ ହେଇଛି?
ତୁଚ୍ଛାଟାରେ ହସୁଛନ୍ତି। ଅଠା।
ଅଠା?
ଅଠା ଲଗେଇଛି ଆମ ସାନ କୁମାରକୁ ଘରୁ ବାହାର କରିଥିଲେ। ସେ ପରା ଏବେ ସୁନା ପିଲା ଭଳିଆ ପଞ୍ଜୁରେ ଆମର ଆସି ଧରା ଦେଇଛି। ଖାଲି ବାକି ରହିଲା ଅଠା ଲଗେଇବାଟା ସେନାପତି ମହାପୁରୁ।
ବେଲ ମହାନ୍ତି, ଆରେ ତୁ କାହା କଥା କହୁଛୁ? କିଏ ଆସିଛି ଏ ରାଜପ୍ରସାଦକୁ?
ଶ୍ରୀକ୍ଷେତ୍ର ରତ୍ନାବତୀ।
ବେଲ।
ସୁନ୍ଦରୀ ଯୁବତୀ ହେ ଶ୍ରୀକ୍ଷେତ୍ର ରତ୍ନାବତୀ। ରୂପ ଦେଖିଲା କେ ଆଖି, ରୂପ ଦେଖିଲା କେ ଆଖି, ଅପରୂପବତୀ ହେ ଶ୍ରୀକ୍ଷେତ୍ର ରତ୍ନାବତୀ। ଧରିଥିଲେ ଶଙ୍କର ଯେ ବଳତ୍କାର କରି ହେ, ଧରିଥିଲେ ଶଙ୍କର ଯେ। ପ୍ରବେଶୀ ଗୋବିନ୍ଦ ଭାଇ, ପ୍ରବେଶୀ ଗୋବିନ୍ଦ ଭାଇ, କରିଲେ ପ୍ରହାର ହେ ଶ୍ରୀକ୍ଷେତ୍ର ରତ୍ନାବତୀ। ରତ୍ନାବତୀ ପାଦେ କ୍ଷମା ମଗାଇଲେ ସେହି ହେ, ରତ୍ନାବତୀ ପାଦେ କ୍ଷମା। ଆରତେ ଆସିଛି ଧାଇଁ, ଆରତେ ଆସିଛି ଧାଇଁ, ମସିବାକୁ କୋଳେ ହେ ଶ୍ରୀକ୍ଷେତ୍ର ରତ୍ନାବତୀ।
ଆବେ ନାଇଁ ବେଲ।
ନାଇଁ ନାଇଁ ନାଇଁ।
ହେ ବେଲ ମହାନ୍ତି, ଆବେ ସେ ରତ୍ନାବତୀଟା ହେଉଛି କେବଳ ଏ ସେନାଧ୍ୟକ୍ଷ ଅଜୟ ସିଂହର, ଆଉ କାହାର ନୁହେଁ ବେ।
ନା ନା ନା।
ତାକୁ କୋଳରେ ଧରି ବସିବି ଏ କେନ୍ଦୁଝର ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା।
ଅଜୟ ସିଂ।
ଏ ସେନାପତି ଅଜୟ ସିଂ, ମୁଁ ମଧ୍ୟ ଛାଡ଼ିବିନି ସେନାପତି। ଯିଏ ମୋତେ ମାଡ଼ ଖୁଆଇ ଗୋଟେ ଛାର ନାରୀର ଚରଣରେ କ୍ଷମା ମଗାଇଛି, ଦରକାର ପଡ଼ିଲେ ସେଇଟାକୁ ମୁଁ ଜୀବନରୁ ମାରିଦେବି, ମାରିଦେବି ସେଇଟାକୁ ମୁଁ।
ଆପଣ ଠିକ କହିଲେ ସାନ କୁମାର। ତମକୁ ଯିଏ ମାଡ଼ ମାରିଛି ତାକୁ ଏମିତି ଭାବରେ ଅଠା ଲଗେଇବା ଯେ ଯେମିତି ମଲା ଯାକେ ତା ଦେହରୁ ପୀଡ଼ା ଯିବନି ଆଉ।
ବାସ୍, ତୁ ଠିକ କଥା କହିଛୁ।
କୁମାର, ଆସିଲାଣି ମଳୟ ପବନ, ଆଉ ତାପରେ ଫୁଲ ବଗିଚାରେ ଫୁଲ ଫୁଟିବ ଫୁଲ, ଆଉ ସେ ଫୁଲର ବାସ୍ନାରେ ଏ ରାଜ୍ୟଟା ସାରା ଖାଲି ମହକିବ ସୁଗନ୍ଧ ଆଉ ସୁଗନ୍ଧ।
ମାନେ I ମାନେଟା ଏଇଆ ଯେ ଦିନେ ଯିଏ ତୁମକୁ ମାଡ଼ ଖାଇ ପକେଇଥିଲା ତାହାରି ଚରଣେ, ସିଏ ପରା ଏବେ ତୁମର ହାତ ମୁଠାରେ। ବାକି ରହିଲା ଅଠା ଲଗେଇବାଟା ସାନ କୁମାର।
ତା ମାନେ ତୁମେ କଣ କହିବାକୁ ଚାହୁଁଛ?
ସେହି ଅଟେ ରତ୍ନାବତୀ ଧାଇଁ ଆସି ଅଛି ପୁରେ, ଧାଇଁ ଆସି ଅଛି ପୁରେ, ବଢ଼ାଇଣ ପ୍ରୀତି। ଖୋଜୁଛି ଗୋବିନ୍ଦପତି ସାଥେ ବିତାଇବ ରାତି। ରାଜରାଣୀ ହେବା ପାଇଁ, ରାଜରାଣୀ ହେବା ପାଇଁ ବଢ଼ାଇଛି ମତି। ଅପମାନ ପାଇଁ ଧରନ୍ତୁ ହାତକୁ ଯାଇ। ବଳକାରେ ଅଧିକାର, ବଳକାରେ ଅଧିକାର, ଆତେ କର ପ୍ରୀତି।
କଣ କହିଲ ସେନାପତି? ସେ ସୁନ୍ଦରୀ ରତ୍ନାବତୀଟା ଆମରିପୁରକୁ ଆସିଛି। ସେ କୁଆଡ଼େ ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ ବିବାହ କରିବାକୁ ଚାହୁଁଛି।
ଏ ରାଜ୍ୟରେ ରାଣୀ ହେବ।
ସ୍ୱପ୍ନ, ସେ ସୁନ୍ଦରୀ ରତ୍ନାବତୀଟା ସ୍ୱପ୍ନ ଦେଖୁଛି, ସ୍ୱପ୍ନ। ମରିବ, ମରିବ ସେ ସୁନ୍ଦରୀ ରତ୍ନାବତୀ।
ଆଉ ମରିବ ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜ। ମୋ ବଡ଼ ଭାଇକୁ ମୋ ନିଜ ହାତରେ ହତ୍ୟା କରି ବସିବି ଯାଇ ସେଇ ରାଜା ସିଂହାସନ। ମୁଁ ହେବି ରାଜା, ମହାରାଜା। ଯେତେ ପର୍ଯ୍ୟନ୍ତ ଏ ଶଙ୍କର ଭଞ୍ଜଟା ବଞ୍ଚିଛି ନା, ସେତେ ପର୍ଯ୍ୟନ୍ତ କାହାକୁ ବସିବାକୁ ଦବନି ସେଇ ରାଜସିଂହାସନେ। ଯିଏ ବି ବସିବାକୁ ଚେଷ୍ଟା କରିବ ସିଏ ମରିବ। କାହିଁକି ନା ଶଙ୍ଖ ମାନେ ଶିବ ଶମ୍ଭୁ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବ ଶଙ୍କରଙ୍କ ପୂଜା ଆରାଧନା କରୁଛୁ ବୋଲି ମୋ ମା ଶ୍ରୀହରେ ମୋ ନାଁ ରଖିଛି ଶଙ୍ଖ। ଶଙ୍ଖ।
ଶଙ୍କର।
ଭଞ୍ଜ।
ବୃଥା ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
ହଁ ହଁ।
ମନେ ମନେ ଭାବୁଛି ବସିବ ଏ କେନ୍ଦୁଝର ରାଜ ସିଂହାସନ।
ହଁ ହଁ ହଁ।
ଆଉ ମୁଁ କଣ ପୁରୀ ବଡ଼ ଦାଣ୍ଡରେ ବୁଲି ଭିକ୍ଷା ମାଗିବି?
ସେନାପତି ବାବୁ,
ଭିକ୍ଷା?
ନାଇଁ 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 ନାଇଁ।
ମା ଗୋ, ମତେ ଭିକ୍ଷା ଗଣ୍ଡେ ଦିଅ ମା।
ସେନାପତି ବାବୁ, ନାଇଁ ସେନାପତି।
ମତେ ଭିକ୍ଷା ଗଣ୍ଡେ ଦିଅ।
ନାଇଁ ନାଇଁ।
ଆବେ ନାଇଁ ବେ। ମୁଁ ବେଇମାନ ଜୟ ସିଂ।
ହଁ ହଁ।
ଚାହିଁଲେ ବିଷାକ୍ତ, ବିଷାକ୍ତରୁ ବେଇମାନ।
ସେନାପତି ବାବୁ, ସେନାପତି ବାବୁ, I ମୋ କଥାଟା ଟିକେ ଶୁଣନ୍ତୁ। ଶଳା ଏପଟୁ ସିଏ ପଶି ଆସୁଛି, କହୁଛି ରଜା ହେବି ମୁଁ। ଶଳା ଏପଟୁ ସିଏ ପଶି ଆସୁଛି, କହୁଛି ରଜା ହେବି ମୁଁ। ମୁଁ ଶଳାଟି କ'ଣ ମରିବାରେ ଶ୍ୱଶୁର ପିଲା ସମସ୍ତେ ଗୋଟି ଗୋଟି ହେଇକି ମରିବ। ହେଲା, ସମସ୍ତେ ମରି ସାରିଲା ପରେ ଏ କେନ୍ଦୁଝର ରାଜ୍ୟରେ ରଜା ହେବି ମୁଁ। ବେଲ ମାହାନ୍ତି ଖାଆନ୍ତି ପିଅନ୍ତି, ମୁଁ ଶଳାଟି କାହାର ନୁହନ୍ତି। ଖାଲି ଜାଗା ଦେଖିକି ଅଠା ଲଗନ୍ତି। ସଦା ସର୍ବଦା ସମସ୍ତେ ମନେ ରଖିଥିବ, ଅଠା ଯଦି ଥରେ ବହଳିଆ ହେଇଯିବ, ସିଧା ଟେକିକି ତ ପିଟିକିନା ଛାଟିଦେବ। 100 ହାତୀକି 100 ମେଣ୍ଢା, ଏକା ନଢ଼ିବ ମହାଲ ମାଣ୍ଟା ବାବା।